ଲୋକନାଥପୁର ସ୍କୁଲରେ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସଭା। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଲୋକନାଥପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ମା'ଛୁଆଳିଆ ପଞ୍ଚାୟତ ହାଇସ୍କୁଲ ଗୁଣୁପୁରରେ ମିଳିତ ଉଦ୍ୟମରେ ଲୋକନାଥପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ଶୁଭ୍ରାଂଶୁ କୁମାର ଦାସଙ୍କ ପୌରୋହିତ୍ୟରେ ଚଳିତ ମାସ ୨୮ ତାରିଖରେ ଅପରାହ୍ନ ୩ ଘଟିକା ସମୟରେ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଲୋକନାଥପୁର ସ୍କୁଲର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲା ବେଳେ ବରିଷ୍ଠ ଶିକ୍ଷୟିତ୍ରୀ ସସ୍ମିତା ଦଳାଇ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ କଟକ ଦୁର୍ନୀତି ନିବାରଣ ବିଭାଗର ଡିଏସ୍ପି ସନ୍ତୋଷ ଜେନା, ମୁଖ୍ୟ ବକ୍ତା ଭାବରେ ପଟ୍ଟାମୁଣ୍ଡାଇ ବ୍ଲକ ବିଆରସିସି ଚନ୍ଦ୍ରଶେଖର ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ସୁରେଶ କୁମାର ସାହୁ, ମା'ଛୁଆଳିଆ ପଞ୍ଚାୟତ ହାଇସ୍କୁଲ ଗୁଣୁପୁରର ପ୍ରଧାନ ଶିକ୍ଷକ ଅକ୍ଷୟ ନନ୍ଦ, ସହକାରୀ ଶିକ୍ଷକ ସୁକାନ୍ତ ମହାପାତ୍ର, ପଞ୍ଚାୟତ ହାଇସ୍କୁଲ ଗଙ୍ଗାରାମପୁରର ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ କବି, ପ୍ରାକ୍ତନ ସିଆରସିସି ଅଶୋକ କୁମାର ପରିଡ଼ା, ଗଙ୍ଗାରାମପୁର ପଞ୍ଚାୟତର ନାୟବ ସରପଞ୍ଚ ସଞ୍ଜୟ କୁମାର ନାୟକ, ପରିଚାଳନା କମିଟିର ଅଧ୍ୟକ୍ଷ ସ୍ୱରୂପ ଜେନା, ଦିଲୀପ ଜେନା, ନେତ୍ରମଣି ଖଟୁଆ ଓ ନିହାରିକା ସ୍ୱାଇଁ ଯୋଗଦାନ କରି କିପରି ତଳରୁ ଉପର ଯାଏ ଦୁର୍ନୀତି ବ୍ୟାପିଗଲାଣି ସେହି ସମ୍ପର୍କରେ ଆଲୋକପାତ କରିବା ସହ ସମସ୍ତେ ସଚେତନ ହେବା ସହ ଲାଞ୍ଚ ଦେବାନି କି ନେବାନି ବୋଲି ଶପଥ କରିଥିଲେ। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଅବସରରେ ବିଦ୍ୟାଳୟ ସ୍ତରୀୟ ଅନୁଷ୍ଠିତ ବକ୍ତୃତା ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜେନା, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ତ୍ରିପାଠୀ ଓ ସମ୍ମାନନୀୟ ଅତିଥି ଶ୍ରୀଯୁକ୍ତ ସୁରେଶ କୁମାର ସାହୁଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଶିକ୍ଷୟିତ୍ରୀ ଦୀପ୍ତିରେଖା ବେହେରା, ସସ୍ମିତା ଦଳେଇ, ସ୍ନେହଲତା ଦାସ, ସଂଘମିତ୍ରା ସାମନ୍ତ, ରାଜେଶ କୁମାର ପଣ୍ଡା କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶକ ସଞ୍ଜୀବ କୁମାର ତରାଇ ଧନ୍ୟବାଦ ଅର୍ପଣ କରିଥିଲେ।
ତାଙ୍କୁ ଟିକେ ଜୋରଦାର ତାଳି ଦେଇକରି ସ୍ୱାଗତ କରିବା।
ଆମେ ସ୍କୁଲକୁ ଆସିଥିଲୁ। ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ ଗୋଟେ ମାନେ ମିଳନ ହେଇଛି ଏଠି। ପିଲାମାନଙ୍କୁ ଆମେ ବି ବୁଝେଇଛୁ ଆଜି, ଗାଁ ବାଲା ସମସ୍ତେ ଯେଉଁମାନେ ବି ଆସିଥିଲେ, ସେମାନଙ୍କୁ ଦୁର୍ନୀତି କେମିତି ରୋକ କରିପାରିବା, ଆଉ ବି ବିଭିନ୍ନ ସମସ୍ୟା ଉପରେ ଗାଁ ମାନଙ୍କର ସେ ଉପରେ ବି ଆମେ ଇଏ କରିଛୁ।
ସାର୍, ବିଭିନ୍ନ ଅଫିସରେ ଯେଉଁ ଦୁର୍ନୀତି କରାଯାଉଛି, ତାକୁ ସଂକ୍ଷେପରେ କେମିତି ନିବାରଣ କରିହେବ, ଦୁର୍ନୀତି ନିବାରଣ କରିହେବ?
ଆଜ୍ଞା, ଦୁର୍ନୀତିଟା ତ ମାନେ ଆଦିମ କାଳରୁ ଆଜି ଯାଏଁ ବି ଚାଲିଛି, ଯେଉଁଟା ଚାଲିଥିବ। ମାତ୍ର ଏଇ ଜିନିଷଟା ଯଦି ସମସ୍ତେ ଧୀରେ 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 ଜାଣିବେ ସମସ୍ତେ, ଛୋଟ ଛୁଆମାନେ ଆଜି ଯେଉଁ ଆସିଥିଲୁ, ସେମାନେ ଯଦି ନିଜ ବାପା ମାଆଙ୍କୁ ଯଦି ମାନେ କହିବେ, ନିଜ ଜେଜେବାପା ଜେଜେମାଙ୍କୁ କହିବେ, ଧୀରେ ଧୀରେ ସବୁ ଲୋକ ଯଦି ଟିକେ ଟିକେ ଜାଣିବେ, ଏଟା ଆସ୍ତେ ଆସ୍ତେ କମିବ। ଏଟା ସାଙ୍ଗେ ସାଙ୍ଗେ କମିବା ଜିନିଷ ନୁହେଁ, ଏଟା ଧୀରେ ଧୀରେ କମିବ।
ସାର୍, ଏ ଯେଉଁ ସ୍ତରରେ ଏବେ ବଢ଼ି ଚାଲିଛି, ସବୁ କାର୍ଯ୍ୟାଳୟରେ, ବିଭିନ୍ନ ପ୍ରକାର କାର୍ଯ୍ୟାଳୟରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଏମିତି କାର୍ଯ୍ୟକ୍ରମ କରାଯାଉଛି, ଦୁର୍ନୀତି କାର୍ଯ୍ୟକ୍ରମ, ତାକୁ ସାର୍ ଆୱାରନେସ୍ କ'ଣ ରହିବ? ସଂକ୍ଷେପରେ ଆୱାରନେସ୍ଟା କ'ଣ ରହିବ?
ଆର ଆୱାରନେସ୍ କଥା ହେଲା, କ୍ରାଇମ୍ ନେଭର ପେଜ୍। ଯେଉଁମାନେ ବି ଲାଞ୍ଚ ନେଉଛନ୍ତି, କେବେ ନା କେବେ ଧରା ପଡ଼ିବେ। ଆଜି ନହେଲେ ତ କାଲି ଧରା ପଡ଼ିବେ ଆଉ ଜେଲକୁ ଯିବେ।
Okay, thank you.
ମୋ ନାଁ ଶୁଭାଂଶୁ କୁମାର ଦାସ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ, ଲୋକନାଥପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଯେଉଁମାନେ ଆଗାମୀ ଦିନର ଭବିଷ୍ୟତ, ସେଇମାନଙ୍କ ପାଖରେ ଏ ବାର୍ତ୍ତା ବୁଣାଗଲା, ଏ ମଞ୍ଜି ବୁଣି ଦିଆଗଲା। ସେଇମାନେ ପ୍ରକୃତରେ ସଚେତନ ହେଲେ ଏ ଦେଶ ଦୁନିଆ ଆଗେଇବ। ତେଣୁ ଏଇ ବାର୍ତ୍ତା ନିଶ୍ଚିନ୍ତ ଭାବରେ ଗାଁ ଗହଳିରେ ପହଞ୍ଚିବ। କୁନି କୁନି ପିଲାମାନଙ୍କୁ ପିତାମାତାମାନେ ଭଲ ପାଆନ୍ତି। ଗୋଟିଏ ଉଦାହରଣ ଦେବି ଯେ ଆମର ଜଣେ ଗାର୍ଡ଼ିଆନ୍ ତା ବାପାକୁ ଯାଇ କହିଲା, ପିଲାଟି ତା ବାପାକୁ କହିଲା, "ବାପା, ମୋତେ ସ୍କୁଲରେ କହୁଛନ୍ତି ତମେ ମଦ ପିଉଛ, ଛାଡ଼ିଦିଅ।" ଏବଂ ସେ ତା କଥାରେ ମଦ ଛାଡ଼ିଦେଲା। ତେଣୁ ପିଲାମାନେ ଯେତେବେଳେ ଆଜି ଯାଇକି ସେ କାଗଜ ନେଇ ଗାଁରେ ପହଞ୍ଚିବେ, ବାପା ମାଆଙ୍କ କତିରେ, ତାଙ୍କ ଭିତରେ ସଚେତନତା ବାର୍ତ୍ତା ପହଞ୍ଚିବ ଏବଂ କ'ଣ ମିଟିଂ ହେଉଥିଲା ଯେତେବେଳେ ଖବରକାଗଜରେ ବାହାରିବ, ଆପଣମାନଙ୍କ ମାଧ୍ୟମରେ ବାହାରିବ, ନିଶ୍ଚିନ୍ତ ଭାବରେ ସଚେତନତା ବାର୍ତ୍ତା ପହଞ୍ଚି ପାରିବ। ଏଇଟା ହିଁ ବଡ଼ କଥା। କିନ୍ତୁ ଆଜି ଯେଉଁ ଆପଣ କହୁଛନ୍ତି ବ୍ୟାପକ ଭାବରେ ବିଭିନ୍ନ ଟାଉନରେ କି କରିବା ପାଇଁ, ସେମାନେ ଦୁର୍ନୀତି ଲୋକ ଆଗରେ ଦୁର୍ନୀତି କଥା ଭାଷଣ ଦେଲେ କିଛି ଲାଭ ହେବନି। ଏଇ କୁନି କୁନି ପିଲାମାନେ ଆଗାମୀ ଦିନର ଭବିଷ୍ୟତ, ସେଇମାନେ ଯଦି ବୁଝିଯିବେ, ସେମାନେ ଯଦି ଜାଣିଯିବେ, ସେମାନଙ୍କ ମନ ଭିତରେ ଯଦି ସତ, ସାଧୁତା ଆଉ ଭଲ ପାଇବା, ହୃଦୟଗତ ପହଞ୍ଚିବ, ତାହେଲେ ଏ ଦୁନିଆ ନିଶ୍ଚୟ ସୁନା ହେଇଯିବ ଦିନେ, ଆଜି ନହେଲେ କାଲି ହେବ।
ଗଙ୍ଗାରାମପୁର ପଞ୍ଚାୟତର ନ୍ୟାୟ ସରପଞ୍ଚ ସଞ୍ଜୟ ନାୟକ।
କ'ଣ?
ଏ ଯେଉଁ ଆମ ସ୍କୁଲ ସ୍ତରୀୟ ଆମର ଯେଉଁ ଏସ୍ ପି ସାର୍ ଆସିଥିଲେ କଟକରୁ, ତାଙ୍କୁ ମୁଁ ପ୍ରଥମ ଧନ୍ୟବାଦ ଦେଉଛି। କାହିଁକିନା ଆମେ ଶୁଣୁଥିଲୁ ଏ ବାବଦରେ କ'ଣ ହେଉଛି, ଆମେ ଜାଣୁଛୁ ସତ, କିଛି ଲୋକ ରହନ୍ତି, କିଛି ଭାବନ୍ତି କିଛି କହିବା ପାଇଁ ଏ ଦୁର୍ନୀତି ଫୁର୍ନୀତି ହେଉଛି, ସେମାନେ କିଛି ଅକୁହା କଥା ତାଙ୍କ ମନ ଭିତରେ ରହିଯାଏ। କାହିଁକି ନା କିଛି ଲୋକ ଅଛନ୍ତି।
ସେମାନେ ଏଇ ଯେଉଁ କଥା ପାଇଁ ଚାପ ପଡ଼ୁଛି ଯେ ବହୁତ ଦୁର୍ନୀତି କରୁଛନ୍ତି, ସିଏ କଲା, ସେ କ'ଣ ଭାବୁଛି କହିବା ପାଇଁ ସେ କହିପାରୁନି। ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ବହୁତ କମ୍ ଅଛନ୍ତି, କମ୍ ଅଛନ୍ତି ଯେ ସେମାନେ ଚାହାନ୍ତି କହିବା ପାଇଁ, କହିପାରନ୍ତି, ଏମିତି ପରିସ୍ଥିତିରେ ଅଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମଟି ହେଲା ଆରମ୍ଭ, ମୁଁ କହୁଛି ସେଇ କାର୍ଯ୍ୟକ୍ରମକୁ ନେଇ କିଛି ଲୋକ ସଚେତନ ହୁଅନ୍ତୁ, ସେ ଦୁର୍ନୀତିକି ଧରିବା ପାଇଁ।
ଆପଣ ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଆପଣ ଏଥିରେ କେତେ ଖୁସି?
ମୁଁ ବହୁତ, କାହିଁକିନା ମୁଁ ବହୁତ ଦିନ ଆଗରୁ ଏଇଟା ଭାବିଥିଲି, ଆମର ଯେମିତି ମୋ ସ୍କୁଲର ପ୍ରେସିଡେଣ୍ଟ ମୁଁ ଅଛି ଏବେ।
ବ୍ୟୁରୋ ରିପୋର୍ଟ, ଚାଞ୍ଚଲ୍ୟ ନ୍ୟୁଜ୍।